ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏ ଦୃଶ୍ୟକୁ? ଆଦିବାସୀ ପାରମ୍ପରିକ ନୃତ୍ୟ ସାଙ୍ଗକୁ ବାଜା ବାଣ ରୋଷଣୀରେ ଦୁଲୁକୁଛି ଗାଁ ଦାଣ୍ଡ। ଆପଣ ଏହି ପ୍ରସେସନକୁ ଦେଖି ଭାବୁଥିବେ ଏହା କୌଣସି ବିବାହ ବରଯାତ୍ରୀ କିମ୍ବା ନିର୍ବାଚନ ପ୍ରଚାର ବା ବିଜୟୀ ପ୍ରାର୍ଥୀଙ୍କୁ ସ୍ୱାଗତ କରିବାର। ଭାବିବାଟା ବି ସ୍ୱାଭାବିକ, କାରଣ ବିବାହ ରାଜନୈତିକ ରାଲିଠାରୁ କିଛି କମ୍ ନଥିଲା ଏହି ଶୋଭାଯାତ୍ରାରେ। ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାଲିମୁଣ୍ଡୁଳି ହାଇସ୍କୁଲର ଦୁଇଜଣ ଶିକ୍ଷକଙ୍କ ସ୍କୁଲରୁ ବିଦାୟ ନେଉଥିବାର ଏ ହେଉଛି ଦୃଶ୍ୟ। ବିଦ୍ୟାଳୟରେ ପ୍ରବେଶ କରୁ କରୁ ପିଲାମାନେ ପ୍ରଥମେ ଫୁଲ ପକାଇ ସ୍ୱାଗତ କରିଥିଲେ। ପରେ ପରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ସଭା ସରିବା ପରେ ସୁସଜ୍ଜିତ କାରରେ ବିଶାଳ ଶୋଭାଯାତ୍ରାରେ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କିଶୋର ଦାସ ଏବଂ କ୍ରୀଡ଼ା ଶିକ୍ଷକ ସୁଧାକର ମହାନ୍ତିଙ୍କୁ ବିଦାୟ ଦେଇଥିଲେ ପିଲାମାନେ ଏବଂ ଅଭିଭାବକ।
ଆପଣଙ୍କର ସର୍ବମଙ୍ଗଳ ମନାସିବା ସହିତ ସୁଦୀର୍ଘ ସୁସ୍ଥ ନିରାମୟ ଜୀବନ ନିମନ୍ତେ ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀପଦାରବିନ୍ଦରେ ବିନମ୍ର ପ୍ରାର୍ଥନା କରୁଅଛୁ।
ସେହିପରି ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ଭୋଗପୁର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାର। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ଲେଙ୍କାଙ୍କୁ ଭବ୍ୟ ବିଦାୟ ଦେଇଥିଲେ ଛାତ୍ରଛାତ୍ରୀ। ପ୍ରତାପ ସାର୍ଙ୍କ ଅବଦାନକୁ ଗାଁ ଲୋକେ ସବୁଦିନ ପାଇଁ ମନେ ରଖିବାକୁ ମାନପତ୍ର, ଉତ୍ତରୀୟ ସହ ଅନେକ ଉପହାର ପ୍ରଦାନ କରିଛନ୍ତି। ଦୀର୍ଘ 32 ବର୍ଷ ଶିକ୍ଷକତା କରି ଅନେକ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରିଥିବା ବେଳେ ଅନେକ ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଉ ଏବେ ବୟସ ହୋଇଯିବାରୁ ସରକାର ତାଙ୍କୁ ଏବେ ଅବସର ଦେଇଛନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାର୍ଙ୍କୁ ବନ୍ଦାପନା କରାଯାଇଥିଲା। ଆଉ ଶେଷରେ ଘରକୁ ନେବାବେଳେ ଛୋଟ ଛୋଟ ପିଲାମାନେ ପ୍ରଧାନ ଶିକ୍ଷକଙ୍କ ପାଦ ଧୋଇଦେଇ ତାଙ୍କୁ ଜୋତା ପିନ୍ଧାଇ ଦେଇଥିଲେ। ପରେ ଗାଁ ଲୋକେ ତାଙ୍କୁ ଟେକି ଟେକି ଗାଡ଼ି ପର୍ଯ୍ୟନ୍ତ ନେଇ ଗାଡ଼ିରେ ଗାଁ ବୁଲାଇବା ସହ ବ୍ୟାଣ୍ଡ ବାଜାରେ ନାଚି ନାଚି ଧୂଳି ଉଡ଼ାଇଥିଲେ ଛାତ୍ରଛାତ୍ରୀ।
ନିଶ୍ଚିତ ଖୁସି ଲାଗୁଛି, କାରଣ ଗାଁ ଲୋକ ଏଇ ଜିନିଷ ଆଜିର ଦିନ ମୋ ପାଇଁ ନିଶ୍ଚିତ ଭାବରେ ସ୍ମୃତି ହେଇ ରହିବ। ଗାଁ ଲୋକଙ୍କ ସହଯୋଗ ଆଉ ଏ ଯେଉଁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଭଲ ପାଇବା ମୁଁ କେବେ ବି ଭୁଲି ପାରିବି ନାହିଁ। ଏଇଟା ନିଶ୍ଚିତ ଭାବେ ମୋ ପାଇଁ ସ୍ମୃତି ହେଇ ରହିବ। ମୁଁ କ'ଣ କରିଛି ନ କରିଛି ସେଟା ଅଲଗା କଥା, କିନ୍ତୁ ମୁଁ ସବୁ ଭୁଲି ଯାଇଛି। ଯାହା ମୁଁ ମୋ କର୍ତ୍ତବ୍ୟ କରିଛି, ତାଳି ବା ଗାଳି ତାକୁ ମୁଁ ଭ୍ରୂକ୍ଷେପ କରିନି। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଗାଁ ଲୋକ ମୋତେ ଏଇ ସମ୍ବର୍ଦ୍ଧନା ଦେଇଥିବାରୁ ଏବଂ ମୋତେ ଉତ୍ସାହିତ ଲାଗୁଛି ଏବଂ ମୁଁ ବହୁତ ଖୁସି।
ସାର୍ ଉନ୍ନତିମୂଳକ ଯେତେ କାମ କରିଛନ୍ତି, ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ସେ ବିଦ୍ୟାଳୟକୁ ନିଜର ପରିବାର ବୋଲି ଭାବନ୍ତି ଆଉ ସାର୍ଙ୍କୁ ସମସ୍ତେ ସମ୍ମାନ କରନ୍ତି। ସେଥିପାଇଁ ଦେଖନ୍ତୁ, ଆଜି ଏ ସଭାର ଆୟୋଜନ, ଏତେ ପ୍ରକାର କାର୍ଯ୍ୟକ୍ରମ, ଛୁଆମାନେ ବି ଖୁସିରେ ନାଚୁଛନ୍ତି, ତା ସହିତ ତାଙ୍କର ଅଭିଭାବକମାନେ ଆସିଛନ୍ତି। ଏହା କେବଳ ଜଣେ ଆଦର୍ଶ ଶିକ୍ଷକ, ମହାନ ଗୁଣର ଯେ ଅଧିକାରୀ, ତେଣୁ ତାଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ।
ସ୍କୁଲଠାରୁ ଘର ମାତ୍ର 3 କିଲୋମିଟର ହୋଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଗାଁ ଲୋକେ ଘର ପର୍ଯ୍ୟନ୍ତ ଯାଇ ବାଜା ବଜାଇ ପ୍ରଧାନ ଶିକ୍ଷକଙ୍କୁ ଘରେ ଛାଡ଼ି ଆସିଲେ। ତେବେ ଗାଁ ଲୋକଙ୍କ କହିବା କଥା, ସାର୍ଙ୍କର ସ୍କୁଲ ପ୍ରତି ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।
ପ୍ରତାପ ସାର୍ ଜଣେ ସଚ୍ଚୋଟ, ସତ୍ୟବାଦୀ ଏବଂ ଭଲ ମଣିଷ। ଆଉ ସବୁବେଳେ ସିଏ ଯାହା କରନ୍ତି ସବୁ ଆମ ପରାମର୍ଶରେ ସେମାନେ କାମ କରନ୍ତି, ଆମଠାରୁ ପରାମର୍ଶ ନେଇକି କରନ୍ତି। ଆଉ ଦ୍ୱିତୀୟରେ ସାର୍ ଆସିଲା ପାଖରୁ ତୁଳସୀ ଦୁଇ ପତ୍ରରୁ ଆସିଲା ପରି ତାଙ୍କର ପ୍ରଭାବ ବିକଶିତ ହେଉଛି ସେଦିନଠାରୁ। ବହୁତ ସୁନ୍ଦର ଲୋକ ଆଉ ସବୁବେଳେ ସତ୍ୟଟା ପ୍ରଚାର ପ୍ରକାଶ କରନ୍ତି। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ପରିଷ୍କାର ପରିଚ୍ଛନ୍ନ ଯେ ସବୁବେଳେ ସ୍କୁଲ ଅଗଣା ଆଉ ବାହାର, ସ୍କୁଲ ଛାତ, ପାଣି ଟାଙ୍କି ସୁଦ୍ଧା ସବୁବେଳେ ସେମାନେ ସବୁବେଳେ କର୍ମତତ୍ପର ଥାଆନ୍ତି, ସବୁବେଳେ ସଫା କରନ୍ତି ନିଜ ହାତରେ।
କିଛି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରିବା ସହ ହତାଦର କରୁଛନ୍ତି, କିନ୍ତୁ ଏଭଳି ଶିକ୍ଷକଙ୍କ ଅବସର ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। ଏହି ତିନି ଜଣ ସାର୍ଙ୍କ କାର୍ଯ୍ୟକୁ ଦେଖି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚୟ ପ୍ରେରଣା ପାଇବେ। ଉଦଳାରୁ ରବୀନ୍ଦ୍ର ନାୟକ ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।